ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ବିଶ୍ୱକୁ ନିଜ ଆୟତ୍ତରେ ନେଇଥିବା କରୋନା ଭୂତାଣୁ କୋଭିଡ-19 ସହ ଲଢ଼ିବା ପାଇଁ ଏବଂ ଦେଶବାସୀଙ୍କ ରକ୍ଷା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ 21 ଦିନର ତାଲାବନ୍ଦ ଡାକରା ଦେଇଥିବା ବେଳେ ଦେଶ ହିତରେ କରାଯାଉଥିବା ଏହି ଲକଡାଉନକୁ ସମର୍ଥନ କରି ସାରା ଦେଶରେ ଜନସାଧାରଣ ଲକଡାଉନ କରିଛନ୍ତି। ହେଲେ ନିତିଦିନ ମଜୁରୀ କରି ଖଟି ଖାଉଥିବା ଲୋକମାନେ ଏହି ଲକଡାଉନ ଦ୍ୱାରା ଖାଇବାକୁ ନ ପାଇ ପ୍ରଭାବିତ ହେଉଛନ୍ତି। ସେହିପରି ପଦ୍ମପୁର ଅଞ୍ଚଳର ଆଖପାଖ ଗାଁର କିଛି ଲୋକ ମଧ୍ୟ ଖାଇବାକୁ ପାଉନଥିବା ବେଳେ ଆଜି ପଦ୍ମପୁର ଭାରତୀୟ ଜନତା ପାର୍ଟିର ଏକ ଟିମ୍ ଧୂମଭଟା ଛକ ନିକଟ ଆମ୍ବ ତୋଟା ୱାର୍ଡ଼ର ରହୁଥିବା ଏବଂ କୁଲହାଣ୍ଟି ଗ୍ରାମରେ ରହୁଥିବା କିଛି ଲୋକଙ୍କୁ ଚାଉଳ, ଡାଲି, ଆଳୁ, ତେଲ, ପରିବା ଆଦି ରିଲିଫ୍ ବାଣ୍ଟିବା ସହ ପ୍ରଶାସନ କିପରି ଏହା ଉପରେ ଧ୍ୟାନ ଦେବେ ସେ ପ୍ରତି ଚେଷ୍ଟା କରିବେ ବୋଲି କହିଛନ୍ତି। ଭାରତୀୟ ଜନତା ପାର୍ଟିର ବରଗଡ଼ ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ପ୍ରୀତେଶ କୁମାର ବହିଦାର, ପ୍ରମୋଦ ମେହେର, ଯୁବନେତା କୁନାଲ ପାଣିଗ୍ରାହୀ, ଟୁନା ଦର୍ଶନା, ହିତେଶ ଅଗ୍ରୱାଲ, ସୁରେଶ ସାହୁ, ଦିନେଶ ବାରିକ, ସୁରଜ ମୁନା ପ୍ରମୁଖ ରିଲିଫ୍ ବଣ୍ଟନରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହିଳା ନେତ୍ରୀ ତଥା ବର୍ତ୍ତମାନର ବରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମୁକ୍ତା ସାହୁ ମଧ୍ୟ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।